ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବାସ୍ ଏତିକି। ଆଉ ଆଜି ତ ସୋମବାର ଥିଲା, ତ ସୋମବାର ମୁଁ ଏବେ ମନ୍ଦିର ଯାଇଥିଲି, ମନ୍ଦିର ଯାଇକି ଆସିଲି, ଏଇଠି ଆସି ଟିକେ ବସିଛି। ତ ଆଜି ମୁଁ ଭାବିଛି, ମୋର ତ ଫାଷ୍ଟିଂ ଅଛି, ଫାଷ୍ଟିଂରେ ଆଜି ମୁଁ ରୁଟି ବନେଇ ଖାଇବି ଖରାବେଳଟା। ଆଉ ଏବେ ମୁଁ ଟିକେ ପାଳୁଅ ବନେଇବି। ତ ଆପଣମାନେ ଯଦି ପାଳୁଅର ରେସିପି ଜାଣିଥାନ୍ତେ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଆଉ ମୁଁ କେମିତି ପାଳୁଅ ଜାଣିଛି, ତ ଆଜି ପାଳୁଅର ରେସିପି ଆପଣମାନଙ୍କୁ ଦେବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ପାଳୁଅ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ପାଳୁଅ। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ଏଇଟା ହେଲା ପାଳୁଅ। ତ ଏଇଟାକୁ ମୁଁ ଏବେ କ'ଣ କରିବି, ପାଣିରେ ଭିଜେଇ ନେବି, କିଛି 5 ମିନିଟ୍ ଖଣ୍ଡେ ଭିଜେଇବି। ଯଦି ଭଲ ପାଳୁଅ ହେଇଥିବ ତ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ବି ସେ ବତୁରି ଯିବ, ଭଲ ଭାବରେ ଭିଜିଯିବ। ଆଉ ଯଦି ପାଳୁଅ ଭଲ ନଥିବ କହିକି, ତ ସେଇଟା ଟାଇମ୍ ଲାଗିବ ଭିଜିବା ଲାଗି। ଏଇ ପାଳୁଅଟା ବହୁତ ବଢ଼ିଆ ପାଳୁଅ ଥିଲା, ତାର କେଜି ଥିଲା 500 ଟଙ୍କା। ଏଇଟା ହଜବେଣ୍ଡ ଗଞ୍ଜାମରୁ, ଗଞ୍ଜାମ ବୋଲେ ଭଞ୍ଜନଗର ବୁଗୁଡ଼ାରୁ, ସେଠୁ ଆଣିଦେଇଥିଲେ। ସେଠି ଚାଷ କରାହୁଏ, ତ ଏଇଟା ସେଇଠୁ ଆଣିଦେଇଥିଲେ। ତ ଏଇଟାକୁ ମୁଁ ଏବେ ପାଣି ଦେଇକି ଭିଜେଇ ଦେବି। ତ ଏଇଟା ଦେଖନ୍ତୁ, ମୁଁ ପାଣି ଏମିତି ଦେଇକି ଭିଜେଇ ନେଇଛି। ତ ୟାକୁ କ'ଣ କରିବି, ଏବେ ଚକଡ଼ି ଦେବି ଭଲ ଭାବରେ ଏଇଟା ମିଶିବା ପାଇଁକି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ପାଳୁଅ ଅଛି ବୋଲିକି ସେଥିଲାଗି ଏମିତି ହାତରେ କଲେ ଏଇଟା ପୁରା ମେଲ୍ଟ ହେଇଯାଉଛି। ଯଦି ପାଳୁଅ ଭଲ ନଥିବ ନା, ଏଇଟାକୁ ଟିକେ ଟାଇମ୍ ଲାଗିବ ଭିଜିବା ଲାଗି, ତ ମେଲ୍ଟ ହେବାକୁ ବହୁତ ଟାଇମ୍ ଲାଗିବ। ଆଉ ଏଇଟା ବହୁତ ବଢ଼ିଆ ପାଳୁଅଟା ଅଛି ବୋଲିକି ହାତରେ ସାଙ୍ଗେ ସାଙ୍ଗେ ପାଣି ଏବେ ମୁଁ ଦେଲି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ପୁରା ମେଲ୍ଟ ହେଇଯାଉଛି ଏମିତି ହାତରେ କଲେ। ତ ମୁଁ ଏଇଠି କଡ଼େଇ ବସେଇ ନେଇଛି, କିଛି ପାଣି ଏଥିରେ ଦେଇଦେଇଛି। ତ ଦେଖନ୍ତୁ, ମୁଁ ଏଇଟା ଛଣା ସାହାଯ୍ୟରେ ମୁଁ ଏଇଟାକୁ ଛାଣି ନେବି, କାରଣ କାଳେ କ'ଣ ପୋକ ଫୋକ ଥିବ କି କ'ଣ କହିକି ଥିବ, ଏଇଟାକୁ ଛାଣି ନେଇଗଲେ ବେଟର୍। ତ ମୁଁ ଏଇଟାକୁ ଭଲ ଭାବରେ ଦେଖନ୍ତୁ ଛାଣି ନେଇଯାଇଛି। ତ ଆଉ ଟିକେ ପାଣି ଦେଇଦେବା। ତ ଏଇଟାକୁ ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟି ନେବା, ନାଇଁ ତ ଦେଖନ୍ତୁ କେମିତି ମୁଣ୍ଡା ହେଇଗଲା। ତ ଏଇଟାକୁ ସାଙ୍ଗେ ସାଙ୍ଗେ ନ ଗୋଳେଇଲେ ଏଇଟା ଏମିତି ମୁଣ୍ଡା ହେଇଯିବ। ଟିକେ ଯଦି ଛାଡ଼ି ଦେଉଛନ୍ତି ନା, ଇଏ ସାଙ୍ଗେ ସାଙ୍ଗେ ମୁଣ୍ଡା ହେଇଯିବ। ତ ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ମୁଁ ଆଉ ଟିକେ ପାଣି ଦେଇଦେଇଛି। ତ ମୁଁ ଏବେ ସେଥିରେ ଟିକେ ଅମୁଲ ଆଡ଼୍ କରିବି। ତ ମୋତେ କ୍ଷୀର ପସନ୍ଦ ନୁହଁ ଏତେ, ତ ଅମୁଲଟା ମୋତେ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ଏଇଠି ଅମୁଲ 2 ଚାମଚ ପକାଇ ଦେଉଛି, କାରଣ ମୋର କ୍ୱାଣ୍ଟିଟି ବହୁତ କମ୍ ଅଛି। ସେଥିଲାଗି ମୁଁ ଏଇଠି ଅମୁଲ କମ୍ ବି ନେଇଛି, କାରଣ ଏକା ଯେହେତୁ ଖାଇବି। ତ ଏଇଟା ପୂଜା, ଆପଣ ଯଦି ଫାଷ୍ଟିଂ କରୁଥିବେ ନା, ତ ଏଇଟାକୁ କରିକି ଖାଆନ୍ତୁ, ପେଟ ଗରମ ହେବନି। ବହୁତ ବଢ଼ିଆ ଜିନିଷ, ଦେହ ପାଇଁ ବହୁତ ଭଲ। ତ ଏଥିରେ ଆପଣମାନେ ଟିକେ ଆଉ ଟିକେ ଚିନି ପକାଇ ନେବେ। ତ ମୁଁ ଏବେ ସବୁ ଏଇଟା ଦେଇକିନି ଘାଣ୍ଟି ନେବି କିଛି ସମୟ। ମୁଁ ଏଠି ଚିନି ନେଉଛି 2 ଚାମଚ, କାରଣ ମୋତେ ବେଶୀ ମିଠା ଭଲ ଲାଗେନି। ଯଦି ଆପଣମାନେ ବେଶୀ ମିଠା ଖାଉଥିବେ, ତ ବେଶୀ ଚିନି ବି ଆଡ଼୍ କରିପାରିବେ। ଆଉ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରନ୍ତି। ଗୁଜୁରାତିର ଗୁଣ୍ଡ ଟିକେ ଦେଲେ ସ୍ମେଲ୍ ଟିକେ ଭଲ ଆସିବ କହିକି। ଆଉ ଯଦି ଆପଣମାନଙ୍କୁ ଅଲଣା ଲାଗେ, ଯେଉଁମାନେ ଲୁଣ ଅଧିକ ଖାଉଥିବେ, ତ ଲୁଣ ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଲୁଣ ବି ଆଡ଼୍ କରୁନି, ମୁଁ ସେମିତି ହିଁ ବନାଉଛି। ଆଉ ଲାଷ୍ଟକୁ ମୁଁ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ହିଁ ପକାଇକି ଓହ୍ଲେଇବି। ଦେଖନ୍ତୁ, ଏଇଠି ପାଳୁଅଟା ମୋର ଟିକେ ଟିକେ ବହଳିଆ ହେଇ ଆସିଲାଣି। ଯଦି ଆପଣମାନଙ୍କୁ ଏତିକି ପତଳା ଖାଇବାର ଅଛି, ତ ଏତିକି ପତଳା ରଖିପାରନ୍ତି। ଯଦି ଆଉ ଟିକେ ଶୁଖିଲା କରିବାର ଅଛି, ତ ଆପଣମାନେ ଆକୁ ଆଉ ଟିକେ ଶୁଖିଲା କରିନେବେ। ଏଇଠି ଦେଖନ୍ତୁ, ମୁଁ ଗୁଜୁରାତି କିଛି ଗୁଣ୍ଡ କରିକି ରଖିଥିଲି, ତ ଏଥିରେ ଏବେ ପକାଇ ନେବା। ଦେଖନ୍ତୁ, ଏଇଟା ଧୀରେ ଧୀରେ ବହଳିଆ ହେଇ ଆସୁଛି।
ଦେଖନ୍ତୁ, ଏଇଠି ମୋର ପାଳୁଅଟା ପୁରା ବନିକି ରେଡ଼ି ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଆକୁ ଆଉ ଟିକେ ମୋଟା କରି ଖାଇବା ଲାଗି, ତ ଆଉ ଟିକେ ବି ଗ୍ୟାସ୍ ଉପରେ ବସେଇ ପାରିବେ ଏଇଟାକୁ। ତ ଏଇଟା ଥଣ୍ଡା ହେଇଗଲା ପରେ ଆପେ ଆପେ ବହଳିଆ ହେଇଯିବ। ତ ମୁଁ ଏତିକି ରଖିକି ହିଁ ବନ୍ଦ କରିଦେଉଛି। ଏବେ ମୋର ପାଳୁଅ ବନିକି ରେଡ଼ି ହେଇଗଲା।
ହାଇ ଫ୍ରେଣ୍ଡସ୍, କାଲି ସୋମବାର ଥିଲା। କାଲି ମୁଁ ଭିଡ଼ିଓ ଆଉ ଏଣ୍ଡ କରିପାରିନଥିଲି। ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଶୋଇପଡ଼ିଥିଲି, ତ ଆଉ କରିପାରିନଥିଲି, ଏଣ୍ଡ କରିପାରିନଥିଲି। ତ ଏଇଟା ଆଜିର ଭିଡ଼ିଓ, ମାନେ ଆଜି ଲଞ୍ଚରେ ଏଇଟା ମୁଁ ବନେଇଥିଲି। ଦେଖନ୍ତୁ, ଭାତ ଆଉ ପତ୍ରକୋବି ଆଳୁ ତରକାରୀ, ମସଲା ଦେଇକି ତରକାରୀ ବନେଇଥିଲି। ଆଉ ଏଇଠି ଡାଲି ଆଉ କାକୁଡ଼ି ଆଉ ଗୋଟେ ଖଡ଼ା ଆଳୁ ସୋରିଷ ବେସର ଦେଇକିନି ଏଇଠି ଗୋଟେ ଶୁଖା ଶୁଖା ଟାଇପ୍ର ଭଜା ଟାଇପ୍ର ସୋରିଷ ବେସର ଦେଇକି ଏଇଠି ମୁଁ ବନେଇଥିଲି। ତ ଏବେ ଯାଉଛି ମୁଁ ଏଇଟାକୁ ଖାଇନେବି, ତାପରେ ମୁଁ ଆପଣଙ୍କ ସହିତ ପୁଣି ମିଶୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଛାତ ଉପରକୁ ଆସିଥିଲି କପଡ଼ା ତୋଳିବାକୁ। ତ ଏଇଠି ଗଛ ଗୁଡ଼ାକ ମୁଁ ଲଗେଇଥିଲି। ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି, ଗ୍ରୋଥ୍ ବି ବହୁତ ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ ପୋଇ ଗଛ, ଗୋଟେ ଟଗର ଗଛ, ଗୋଟେ ଗେଣ୍ଡୁ ଗଛ ଆଉ ଗୋଟେ ମଞ୍ଜି ପଡ଼ିକିନି ଏଇଠି ଗୋଟେ ସୋରିଷ ଗଛ ଉଠିଯାଇଛି। ତ ବହୁତ ବଢ଼ିଆ କି ଫୁଲ ଗୁଡ଼ାକ ଆସିଗଲାଣି ଗଛରେ। ଯେତେବେଳେ ଛୋଟ ଛୋଟ ହେଇଥିଲା ଗଛ, ଗେଣ୍ଡୁ ଗଛ ମୁଁ ଲଗେଇଥିଲି, ଭିଡ଼ିଓ କରିଥିଲି ପ୍ରିଭିୟସ୍ ବ୍ଲଗ୍ରେ। ତ ଏବେ ଦେଖନ୍ତୁ, ସେ ଗଛ ଗୁଡ଼ାକ ବଡ଼ ହେଇକିନି ଫୁଲ ହେଇଗଲାଣି, ଫୁଲ ଆସିଯାଇଛି ଗଛରେ, ବହୁତ ସୁନ୍ଦର ଲାଗୁଛି। ତ ଏ ଫୁଲ ଗୁଡ଼ାକ ଛିଣ୍ଡେଇବା ପାଇଁ ବି ଇଚ୍ଛା ହେଉନି। କାହାକୁ ଗଛ ଲଗେଇବାକୁ, ଫୁଲ ଗଛ ଲଗେଇବାକୁ ଭଲ ଲାଗେ, ମୋତେ କମେଣ୍ଟସ୍ କରିବେ। ମୋତେ ତ ବହୁତ ଭଲ ଲାଗେ। ଏଇଠି ମନ୍ଦାର ଗଛ ସବୁ ଲଗା ହେଇଛି। ଏଇଠି ଦେଖନ୍ତୁ, ଆମର ଏ ଆଣ୍ଟି ସେ ଆଣି ମୋତେ ଦେଇଥିଲେ ଯେ ମନ୍ଦାର ଗଛ ଲଗେଇବା ପାଇଁ, ତ ମୁଁ ଏଇଠି ଲଗେଇଥିଲି ଗଛ। ଦେଖନ୍ତୁ, ପତ୍ର ବି କଅଁଳି ଆସିଲାଣି, ଛୋଟ ଛୋଟ ହେଇକିନି କଅଁଳୁଛି ଏବେ। ବାସ୍, ଏଇଠି 10 ଦିନ ଖଣ୍ଡେ ହେବ ଲଗେଇଥିଲି, 10-15 ଦିନ ହେବ। ତ ଏଇଥିରେ ପତ୍ର ସବୁ କଅଁଳିବା ଷ୍ଟାର୍ଟ କରିଦେଲାଣି। ଏମିତି ଏଇଠି ମୁଁ ଏବେ ଗଛରେ ପାଣି ଦେଇଦେଲି। ଏଇ ଗଛ ବି ଦେଖନ୍ତୁ, ଏଇଟା ବି ମନ୍ଦାର ଗଛ ଥିଲା। ତ ବଡ଼ ବଡ଼ ଥୋପା ମନ୍ଦାର ଏଗୁଡ଼ାକ ସବୁ। ଏଥିରେ ବି ପତ୍ର ଆସିବା କଅଁଳି, ପତ୍ର କଅଁଳିଲାଣି, ବାହାରିଲାଣି। ସବୁ ଗଛ ଗୁଡ଼ାକ ପ୍ରାୟ ବଞ୍ଚି ଯାଇଛି। ତ ଠିକ୍ ଅଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି।